ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇସାରିଛି କି ବାତ୍ୟା ଅମ୍ଫାନର ଲ୍ୟାଣ୍ଡଫଲର ସ୍ଥଳ ହେଉଛି ସୁନ୍ଦରବନ, କିନ୍ତୁ ଏହା ପୂର୍ବରୁ ଅନେକ କ୍ଷତିଗ୍ରସ୍ତ ମଧ୍ୟ ସେ କରିପାରେ। କ'ଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ଯାହା ଆପଣ ସ୍ଥିତି ଦେଖୁଛନ୍ତି, ଏ ସ୍ଥିତି ଠିକ୍ କହିଛନ୍ତି ଯେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ, ଏ କଥା ସ୍ପଷ୍ଟ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ବାଲେଶ୍ୱର ଚାନ୍ଦିପୁରରେ ବର୍ତ୍ତମାନ ସୁଦ୍ଧା ବି ସ୍ଥିତି ବିଗିଡ଼ିବାରେ ଲାଗିଛି। ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ିଛି ଏବଂ ତା ସହିତ ବର୍ତ୍ତମାନ ପାଣି, ସମୁଦ୍ରର ପାଣି ଯଦିଓ ଟିକେ କମିଛି, କିନ୍ତୁ ଲହଡ଼ି ସେମିତି ରହିଛି। ସମୁଦ୍ର ଭିତରେ ଲହଡ଼ି ସେମିତି ରହିଛି ଆଉ ପବନ ଧୀରେ ଧୀରେ ବଢ଼ୁଛି। ତ ଆପଣଙ୍କୁ ମୁଁ ଦେଖେଇଥିଲି ସେତେବେଳେ, କହିଥିଲି ଯେ 221ଟି ଯେଉଁ 324ଟି ରହିଛି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ବା ସେଲ୍ଟର ହୋମ୍ ରହିଛି, ସେ ଜାଗାରେ ଲୋକମାନଙ୍କୁ ଆଣିକି ପ୍ରାୟ 34,000ରୁ ଅଧିକ ଲୋକମାନଙ୍କୁ ଆଣିକି ଥଇଥାନ କରାଯାଇଛି। ତ ଯେଉଁ ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳରେ ଲୋକମାନଙ୍କୁ ଉଠାଯାଇଛି ଏବଂ ଉଠାଯାଇକି ପ୍ରଶାସନ ତରଫରୁ ଆଣି ରଖାଯାଇଛି, ସେଇ ଆଶ୍ରୟସ୍ଥଳରେ ରଖାଯାଇଛି, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଏବଂ ତା ସହିତ ପ୍ରଶାସନ ତରଫରୁ ଆପଣଙ୍କୁ ମୁଁ ଚିତ୍ର କହିବି ଯେ ସୋର କୁହନ୍ତୁ, ଖଇରା କୁହନ୍ତୁ, ଔପଦା ଏବଂ ତା ସହିତ ସିମୁଳିଆ, ତା ସହିତ ବାହାନଗା ଏବଂ ରେମୁଣା ଅଞ୍ଚଳ, ରେମୁଣା ବ୍ଲକର କେତେକ ଯେଉଁ ତଳିଆ ଅଞ୍ଚଳରେ ମଧ୍ୟ ଗଛ, ବିଭିନ୍ନ ଜାଗାରେ ଗଛ ପଡ଼ିଯାଇଛି। ଯେଉଁ ପବନ ହେଇଛି, ପ୍ରବଳ ବେଗରେ ପବନ ହେଇଛି ଏବଂ ପବନ ହୋଇଥିବା ଯୋଗୁଁ ରାସ୍ତାରେ ଗଛ ପଡ଼ିଯାଇଛି ଏବଂ କେତେକ ଜାଗାରେ ମଧ୍ୟ ଦେଖିବା ପାଇଁ ମିଳୁଛି ଯେ ଲୋକଙ୍କ ଘର ଉପରେ ମଧ୍ୟ ଗଛ ପଡ଼ିଛି ଏବଂ ଘର ଭାଙ୍ଗି ଯାଇଛି। ସେଠି ଓଡ୍ରାଫ୍ ଟିମ୍ ତରଫରୁ ଯେଉଁ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି ଆଉ ଲୋକମାନଙ୍କୁ ସେଠୁ ଭଙ୍ଗା ଘରୁ ଉଠାଯାଇକି ନେଇକି ଆଶ୍ରୟସ୍ଥଳରେ ରଖାଯାଉଛି। ଏବଂ ତା ସହିତ ଆପଣ ଭୋଗରାଇ କଥା ଦେଖିବେ, ଭୋଗରାଇର ଚିତ୍ର ମଧ୍ୟ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଯେମିତି ଦିନ ବଢ଼ୁଛି ସେମିତି ଯେଉଁ ଚିତ୍ର ଆହୁରି ବିଗିଡ଼ିବାରେ ଲାଗିଛି। ପବନ ଧୀରେ ଧୀରେ ବଢ଼ୁଛି ଏବଂ ତା ସହିତ ବାଲିଆପାଳରେ ମଧ୍ୟ ସମାନ ଅବସ୍ଥା ଦେଖିବା ପାଇଁ ମିଳୁଛି, ପବନ ବଢ଼ୁଛି।
କିନ୍ତୁ ରାଜକିଶୋର, ୟାର ଭିତରେ ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ରେସ୍କ୍ୟୁ କଥା ସାମ୍ନାକୁ ଆସୁଛି ସେତେବେଳେ ମୁଁ ଜାଣିବାକୁ ଚାହିଁବି ପାଖାପାଖି କେତେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆ ସରିଲାଣି?
ଯେତିକି ଯେଉଁ ଅମ୍ଫାନ ବର୍ତ୍ତମାନ ସୁଦ୍ଧା ସୋନାଲିନ ପ୍ରାୟ 34,000ରୁ ଅଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। କିନ୍ତୁ ଯେଉଁ ଘର ଭାଙ୍ଗିଛି ଏବଂ ତା ସହିତ ଯେଉଁ ଗଛ ଗୁଡ଼ିକ ପଡ଼ିଯାଇଥିବା ଯୋଗୁଁ ପ୍ରାୟ 14 ଜଣ, 14ଟି ପରିବାର, 14ଟି ପରିବାରର ଲୋକମାନଙ୍କୁ ସେମାନଙ୍କର ଘର ଉପରେ ଗଛ ପଡ଼ିଯାଇଛି, ତାଙ୍କର ଘର ଭାଙ୍ଗିଛି। ତେଣୁ ଭାଙ୍ଗିଥିବା ଯୋଗୁଁ ସେମାନଙ୍କୁ ଉଦ୍ଧାର କରାଯାଇକି ନେଇକି ଆଶ୍ରୟସ୍ଥଳରେ ରଖାଯାଇଛି। 14ଟି ପରିବାରର ଲୋକମାନଙ୍କୁ ନେଇକି ଆଶ୍ରୟସ୍ଥଳରେ ରଖାଯାଇଛି। ଏବଂ ଆପଣ ଭୋଗରାଇ ଅଞ୍ଚଳର କଥା ଦେଖନ୍ତୁ, ଭୋଗରାଇ ବାଲିଆପାଳ କଥା ଯାହା ମୁଁ କହୁଥିଲି, ଯେମିତି ଭାବେ ଅମ୍ଫାନ ସ୍ଥଳଭାଗ ପାଖ ପାଖକୁ ଆସୁଛି ସେମିତି ଭାବେ ସେଠି ପବନ ବେଗ ବଢ଼ିଛି ଏବଂ ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିଛି। ବର୍ଷା ଓ ପବନ ଯେହେତୁ ବୃଦ୍ଧି ହେଉଛି ପରିମାଣ, ତେଣୁ ଲୋକମାନଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯେଉଁ ଭୟ ରହିଛି, ଯେଉଁ ଅମ୍ଫାନ ଆସୁଛି ଏବଂ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସ୍ଥଳଭାଗ ଆଡ଼କୁ, ଏବଂ ସେ ଯେଉଁ ସୁନ୍ଦରବନରେ ସ୍ଥଳଭାଗ ଛୁଇଁବାର ଯେଉଁ ରହିଛି ପୂର୍ବାନୁମାନ ରହିଛି, ତାକୁ ଦେଖିଲା ବେଳକୁ ଲାଗୁଛି ଯଦି ସେ ଯେତେବେଳେ ଆସି ପହଞ୍ଚିବ, ଯେଉଁ ସ୍ଥଳଭାଗରେ ଛୁଇଁବ, ସେତେବେଳେ ପବନର ବେଗ ବର୍ତ୍ତମାନ ଯାହା ଅଛି ପ୍ରାୟ 2 ଗୁଣ ହେଇଯିବ ବୋଲି ଅନୁମାନ କରାଯାଉଛି ଏବଂ ତା ସହିତ ବର୍ଷା ମଧ୍ୟ ବଢ଼ିବ। ତେଣୁ ପବନ ବର୍ଷା ବଢ଼ିଲେ ସହ୍ୟ କରିହେବ, କିନ୍ତୁ ଯେଉଁ ପବନ ବଢ଼ିବ, ସେ ପବନ ବଢ଼ିଲେ ଲୋକମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ।
ନିହାତି ରାଜକିଶୋର, କାରଣ ଆମେ ସମସ୍ତେ ଜାଣିଛେ ଆଉ କିଛି ସମୟ ମଧ୍ୟରେ ଏହା ଓଡ଼ିଶା ଅତିକ୍ରମ କରିବ ଏବଂ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ।
ଯେଉଁ ଗଛ ଗୁଡ଼ିକ
କିନ୍ତୁ ଯେତେ ପାଖେଇ ପାଖେଇ ଆସୁଛି ବାତ୍ୟା ଅମ୍ଫାନ, ତାର କରାଳ ରୂପ ମଧ୍ୟ ଧାରଣ କରୁଛି। ଆପଣ ତାଜା ଚିତ୍ର ମଧ୍ୟ ସେଠାକାର ଦେଖାଉଛନ୍ତି, କିନ୍ତୁ ୟାର ଭିତରେ ଆମେ ଜାଣିବାକୁ ଚାହିଁବୁ ସେଠାକାର ପ୍ରଶାସନ ବର୍ତ୍ତମାନ ସୁଦ୍ଧା କେତେ ତତ୍ପର ରହିଛି ରାଜକିଶୋର?
ଦେଖନ୍ତୁ, ପ୍ରଶାସନ କଥା କହିଲେ ବର୍ତ୍ତମାନ ମୁଁ ଓଡ୍ରାଫ୍ କଥା କହୁଥିଲି। ଓଡ୍ରାଫ୍ ଟିମ୍ ତରଫରୁ ବିଭିନ୍ନ ଜାଗାରେ ଯେଉଁ ଗଛ ପଡ଼ିଛି ତାକୁ ଗଛ କଟାଯାଇକି ରାସ୍ତା ସଫା କରାଯାଉଛି। ରାସ୍ତା ଯେଉଁ ଅବରୋଧ ହେଇଯାଇଥିଲା ତାକୁ ସଫା କରାଯାଉଛି ଏବଂ ଲୋକମାନଙ୍କ ଘର ଉପରେ ଯେଉଁ ପଡ଼ିଯାଇଛି ତାକୁ ମଧ୍ୟ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ଅଗ୍ନିଶମ ବାହିନୀ ମଧ୍ୟ ବିଭିନ୍ନ ବ୍ଲକରେ ସେଇ କାମରେ ଲାଗିଛନ୍ତି ଏବଂ ତା ସହିତ ଯେଉଁ NDRF team ରହିଛି, ଯେମିତି ଭୋଗରାଇ, ବାଲିଆପାଳ, ରେମୁଣା, ସଦର, ଏଇ ଚାରୋଟି ବ୍ଲକରେ ଯେଉଁ NDRFର ଟିମ୍ ରହିଛି, NDRFର ଟିମ୍ ମାନେ ବର୍ତ୍ତମାନ ସୁଦ୍ଧା ବି ସେଇ କାମରେ ଲାଗିଛନ୍ତି। କେତେକ ଜାଗାରେ ଦେଖାଯାଇଛି ଯେ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯିବା ଯୋଗୁଁ ତାର ଛିଡ଼ି ଯାଇଛି, ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେ ଜାଗାରେ ମଧ୍ୟ NDRF team ମାନେ କାମରେ ସହଯୋଗ କରୁଛନ୍ତି, ରାସ୍ତା ଅବରୋଧ ହଟାଉଛନ୍ତି। ଏବଂ ତା ସହିତ ଯେଉଁ ଲୋକମାନଙ୍କର ବର୍ତ୍ତମାନ ସମସ୍ୟା ସୃଷ୍ଟି, ବିଶେଷ କିଛି ସମସ୍ୟା ହେଇନାହିଁ, ଯେହେତୁ ସମୁଦ୍ର ଭିତରେ ଲୋକମାନେ ନାହାନ୍ତି ଏବଂ ସେମାନେ ଘର ଭିତରେ ରହିଛନ୍ତି। ପ୍ରଶାସନିକ ଅଧିକାରୀମାନଙ୍କ ତରଫରୁ ତାଙ୍କୁ ସଚେତନ କରାଯାଇଛି, ସେମାନେ ଘର ଭିତରେ ରହିଛନ୍ତି। ଆପଣ ଦେଖିବେ ଯେଉଁ ବରିଷ୍ଠ ସଚିବ ମଧୁସୂଦନ ପାଢ଼ୀ ଆସି ବାଲେଶ୍ୱର ଦାୟିତ୍ୱରେ ଅଛନ୍ତି ଏବଂ ବାଲେଶ୍ୱରରେ ରହିଛନ୍ତି, ସେ ମଧ୍ୟ ବିଭିନ୍ନ ବ୍ଲକକୁ ଯାଉଛନ୍ତି। ଗତକାଲି ପାଖରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ବିଭିନ୍ନ ବ୍ଲକକୁ ଯାଉଛନ୍ତି ଏବଂ SP ଆଉ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ବ୍ଲକକୁ ଯାଇକରି ଲୋକମାନଙ୍କ ସ୍ଥିତି ଦେଖୁଛନ୍ତି। ପ୍ରକୃତରେ ଲୋକମାନେ ଯେଉଁ ବିଗିଡ଼ି ଯାଇଛନ୍ତି, ଲୋକମାନଙ୍କର ଯେଉଁ ସ୍ଥିତି ବିଗିଡ଼ିଛି ତାକୁ ସେ ବୁଝାସୁଝା କରୁଛନ୍ତି। କୌଣସି ସମସ୍ୟା ନାହିଁ, ଆଉ ଅଳ୍ପ କେତେ ଘଣ୍ଟାର କଥା ରହିଛି, ଯେତେବେଳେ ଅମ୍ଫାନ ପାର ହେଇଯିବ, ଅତିକ୍ରମ କରିଯିବ, ବାଲେଶ୍ୱର ଜିଲ୍ଲା ଅତିକ୍ରମ କରିଯିବ, ତାପରେ ତାର ପ୍ରକୋପ ଧୀରେ ଧୀରେ କମିବାରେ ଲାଗିବ ଏବଂ ଧୀରେ ଧୀରେ କମିଲେ ଲୋକମାନଙ୍କ ଜୀବନଯାତ୍ରା ପୁଣି ସ୍ୱାଭାବିକ ହେଇଯିବ। ତ ସେଇ କଥା ଲୋକମାନଙ୍କୁ ବୁଝାଯାଉଛି ଏବଂ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ପ୍ରାୟ ସେଇ କାମରେ ଲାଗିଛନ୍ତି। ଆଉ ଲୋକମାନେ ବର୍ତ୍ତମାନ ସୁଦ୍ଧା ବି ସେଇ ଅସ୍ତବ୍ୟସ୍ତ ଅଛନ୍ତି ଯେ ଏଇ ଯେଉଁ ପବନ ହେଉଛି, ସେ ପବନକୁ ନେଇକି ଲୋକମାନେ ଟିକେ ଅସ୍ଥିର ହେଇପଡ଼ିଛନ୍ତି। ସୋନାଲି।
ନିହାତି ଅନେକ ଧନ୍ୟବାଦ ରାଜକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ ରାଜକିଶୋର, ସେଠାକାର ସମ୍ପୂର୍ଣ୍ଣ ଚିତ୍ର ଦେଖାଉଥିଲେ। କାରଣ ଧୀରେ ଧୀରେ ଯଦିଓ ଦୁର୍ବଳ ହେଉଛି ବାତ୍ୟା ଅମ୍ଫାନ, କିନ୍ତୁ ଯେତେ ନିକଟତର ହେଉଛି ବା ସ୍ଥଳଭାଗ ଯେତେ ନିକଟତର ହେଉଛି ବାତ୍ୟା ଅମ୍ଫାନ ତାର କରାଳ ରୂପ ଧାରଣ କରୁଛି। ସମୁଦ୍ରର ଜୁଆର ବଢୁଛି, ପବନର ବେଗ ବଢୁଛି ଏବଂ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢୁଛି। ଅନେକ ଯଦି ଆମେ ଦେଖିବା ଜିଲ୍ଲାରେ ମଧ୍ୟ ଗଛପତ୍ର ଉପୁଡ଼ି ଯାଇଥିବା ନଜିର ରହିଛି, ବିଦ୍ୟୁତ ସରବରାହ ମଧ୍ୟ କଟିଯାଇଛି ଏବଂ ଅନେକ କଚ୍ଚା ଘର ମଧ୍ୟ ଭାଙ୍ଗି ଯାଇଥିବା ନଜିର ରହିଛି।